ହଠାତ୍ ଆସି ଦେଖିଲି ଶରଧାବାଲିରେ ଦୁଇଟା ରଥ ଠିଆ ହେଇଛନ୍ତି। ଏଠି ଦେଖିଲି ମହାପ୍ରଭୁଙ୍କ ଗୋଟେ ରଥ ଠିଆ ହେଇଛି। କାହିଁକି?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ରାତି 12:30 1 ହେଲାଣି। କାଲି ଯେହେତୁ ମହାଲକ୍ଷ୍ମୀ ରଥ ଭାଙ୍ଗି ଯାଇଥିଲେ, ଆଜି ଭାବିଲି କ'ଣ ହେଇଛି ରଥର ଅବସ୍ଥା ଟିକେ ଯାଇକି ଦେଖିବା। ସ୍ୱାମୀକି ଧରିଲି, ଗାଡ଼ି ଧରିକି ବୁଙ୍ଗି ପଳେଇ ଆସିଲି। ମହାପ୍ରଭୁଙ୍କୁ ଦର୍ଶନ ସାରିଲି। ତାପରେ ଏବେ ଶରଧାବାଲିରେ ମୁଁ ଠିଆ ହେଇଛି। ଯେହେତୁ ଶରଧାବାଲି ନା ମାନେ ଚାରିଆଡ଼େ ଖାଲି ବାଲି। ଦେଖନ୍ତୁ, ସେ ବାଲି ଉପରେ ସମସ୍ତେ ଜରି ପକେଇ ଦେଇକି ଶୋଇଛନ୍ତି। ସେଇଟା ହିଁ ଆନନ୍ଦ। ସେଇଟା ବର୍ଷକୁ ଥରେ ହିଁ ଏମିତି ଆନନ୍ଦ ମିଳେ, ଆଉ କେବେ ମିଳେନି। ଯାଉ, ଭିଡ଼ିଓଟି କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମହାପ୍ରଭୁଙ୍କ ରଥ କେମିତି ଏକୁଟିଆ ଠିଆ ହେଇଛନ୍ତି। ଏଠି ତ ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ରଥ ପଳେଇ ଆସିଛି, ମହାବାହୁ ଜଗନ୍ନାଥଙ୍କ ରଥ ଠିଆ ହେଇଛି। ଚାଲନ୍ତୁ ଦେଖିବା, ଚାଲ ଯିବା। କାଲି ତ ଆପଣମାନେ ଜାଣନ୍ତି ମା ଲକ୍ଷ୍ମୀ ଆସିଥିଲେ ରଥ ଭାଙ୍ଗିବାକୁ। ମୁଁ କହିଲି ଆଜି ଚାଲ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ଏପଟେ ଦୁଇଟା ରଥ ଠିଆ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଏପଟକୁ ଆସିନାହିଁ, କାହିଁକିନା ମା ଲକ୍ଷ୍ମୀ ଏମିତି ଭାଙ୍ଗିଛନ୍ତି, ରଥ ଆଣିବା କଷ୍ଟ ହେଇଗଲା, ସେଥିପାଇଁ ଦୁଇଟା ରଥ ଆଣା ହେଇଛି। ଆଉ ଗୋଟେ ରଥ ଆପଣମାନଙ୍କୁ ଦେଖେଇବି, ଯଦି ବିଶ୍ୱାସ କରୁନାହାନ୍ତି ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ଦୁଇଟା ରଥ ମୁଁ ଦେଖେଇ ଦେଉଛି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଶରଧାବାଲିରେ ରଥ ଆସିକି ଦୁଇଟା ରଥ ଠିଆ ହେଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ରଥ ହିଁ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ନାହିଁ। ଗେଲିମା ଏଠି ବାଲି ଦେଖିକି ଖେଳିବାକୁ ଲାଗିଲା। ଏବେ ରାତି 12ଟା ହେଲାନି, ତଥାପି ଲୋକ ସଂଖ୍ୟା କମୁନାହିଁ। ଫ୍ରେଣ୍ଡସ୍, ଏଇ ଟାଇମ୍ର ହିଁ ଏମିତି ଦେଖିବାକୁ ମିଳେ, ରାତି ସାରା ଲୋକ ଭିଡ଼। ଚାଲନ୍ତୁ ସେପଟେ ଯିବା, ମହାପ୍ରଭୁଙ୍କ ରଥ କେମିତି ମା ଲକ୍ଷ୍ମୀ କାଲି ରାତିର ଆସିକି ଭାଙ୍ଗିଛନ୍ତି ଦେଖିବା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରୁଥାନ୍ତୁ, ନିହାତି ଦେଖେଇବି ଆପଣମାନଙ୍କୁ, ଦେଖୁଥାନ୍ତୁ। ଯେହେତୁ ବଡ଼ ଭାଇ ହେଲେ ତାଙ୍କ ମା ଲକ୍ଷ୍ମୀଙ୍କ ଦେଢ଼ଶୁର, ତାଙ୍କ ରଥ ଭାଙ୍ଗିବେ କି? ଭାଙ୍ଗିବେନି। ତାପରେ ହେଲେ ମା ସୁଭଦ୍ରା, ମା ସୁଭଦ୍ରା ହେଲେ ତାଙ୍କ ନଣନ୍ଦ, ନଣନ୍ଦଙ୍କ ରଥ ଭାଙ୍ଗିବେ କି? ଯେହେତୁ ତାଙ୍କ ସ୍ୱାମୀ ଉପରେ ହକ୍ ମାଙ୍କର, ସେଇଥିପାଇଁ ମା ଲକ୍ଷ୍ମୀ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ହିଁ କାଲି ରାତିରେ ଭାଙ୍ଗିକି, ଅଧରାତିରେ ଆସିଥିଲେ, ରଥ ଭାଙ୍ଗିକି ଗଲେ। ଚାଲନ୍ତୁ ସେପଟେ ଯିବା, ଦେଖିବା କେମିତି ମହାପ୍ରଭୁଙ୍କ ରଥ ଭାଙ୍ଗା ହେଇଛି। ନା। ଏପଟେ ଶିବ ଶଙ୍କର ବସିଛନ୍ତି ରଥ ଆଗରେ। ଦେଖନ୍ତୁ, ରଥ ଆଗରେ ବସିଛନ୍ତି। ହର ହର ମହାଦେବ। ଚାଲ ସେପଟେ ଯିବା, ଏଇ ସେପଟେ ଯିବା, ମହାପ୍ରଭୁଙ୍କ ରଥ କେମିତି ମା ଲକ୍ଷ୍ମୀ କାଲି ଆସିକି ଭାଙ୍ଗିଥିଲେ ଦେଖିବା। ଚାଲ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ହେରା ପଞ୍ଚମୀ ତାର ଦିନକୁ ମା ଲକ୍ଷ୍ମୀ ତ ରଥ ଭାଙ୍ଗି ଯାଆନ୍ତି, ତାପରେ ରଥ ଗୁଡ଼ା ବୁଲେଇଥାନ୍ତି ଶରଧା ବାଲିରେ। ଦେଖନ୍ତୁ ଚାରିଆଡ଼େ ବାଲି, ସେଇଥିପାଇଁ ନାଁ ଅଛି ଶରଧା ବାଲି, ସବୁଆଡ଼େ ବାଲି। ଆଉ ଯେହେତୁ ମହାପ୍ରଭୁଙ୍କ ରଥ ଆସିପାରି ନାହିଁ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ରଥ ଏପଟେ ଆସିଛି। ଚାଲନ୍ତୁ ସେପଟେ ଦେଖିବା ମହାପ୍ରଭୁଙ୍କ ରଥ ଏକୁଟିଆ କେମିତି ଠିଆ ହେଇଛି। ମା ଲକ୍ଷ୍ମୀ ଏମିତି ରାଗିକି ଭାଙ୍ଗିଛନ୍ତି ଯେ ଆଣିବା ପୁରା ଅସମ୍ଭବ ହେଇଯାଇଛି। ଦେଖନ୍ତୁ ଶରଧା ବାଲିର ଦୃଶ୍ୟ କେମିତି, ସମସ୍ତେ ମାନେ କାହିଁ ରାଇଜାରୁ ଆସିଛନ୍ତି, ସେମାନେ ସବୁ ଜରି ପକେଇ ଦେଇକି ଶୋଇଛନ୍ତି। ଘରେ ଗୋଟେ ଗୋଟେ ବ୍ୟାଗ୍ ଆଉ କିଛି ତ ଆଣିନାହାନ୍ତି, ବ୍ୟାଗ୍ଟା ମୁଣ୍ଡରେ ଦେଇ ଦେଉଛନ୍ତି ଆଉ ଜରି ଉପରେ ଶୋଇପଡ଼ୁଛନ୍ତି। ପୁରୀକି ଆସିବା ତ ଭାଗ୍ୟର କଥା। ଯାହା ହଉ, ଯେଉଁଠି ଶୋଉଛନ୍ତି ନା କାହିଁ କିଛି କଥା ନାହିଁ, କିନ୍ତୁ ଆସିକି ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେତିକି ବହୁତ କଥା। ଦେଖନ୍ତୁ, ସେପଟେ ଦୁଇଟା ରଥ ଠିଆ ହେଇଥିଲା, ଏପଟେ ଏଇ ଗୋଟେ ରଥ। ଚାଲନ୍ତୁ ପାଖକୁ ଯିବା, ଦେଖିବା। ଲୋକଙ୍କ ଗହଳି କମୁନାହିଁ, ଦେଖିପାରୁଛନ୍ତି? ଦେଖନ୍ତୁ, ମା ଲକ୍ଷ୍ମୀ ଏମିତି ଭାଙ୍ଗିଛନ୍ତି, ରଥ ଗଡ଼ିଲାଣି। ମୁଁ ଭାବୁଥିଲି ମିଛ, କିନ୍ତୁ ସତ, ମିଛ ନୁହଁ, ସତ କଥା। ପାଖକୁ ଚାଲନ୍ତୁ ଦେଖିବା। କାଲି ଆସିଥିଲେ, ଆମେ ବି ଆସିଥିଲୁ କାଲି। ଦେଖନ୍ତୁ, ଏଇଠି ହିଁ ଭାଙ୍ଗିଛନ୍ତି ମହାଲକ୍ଷ୍ମୀ, ଏଇଠି ତଳେ। ରଥ ସବୁ ଦଉଡ଼ି ଅଛି ଏପଟେ, ରଥର ଦଉଡ଼ି। ଚାରିଆଡ଼େ ପୁରା ଲାଇଟ୍ ଫାଇଟ୍ ଦେଇକି। ସେପଟେ ହିଁ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ରଥ ଠିଆ ହେଇଛି। ଯଦି ବିଶ୍ୱାସ କରୁନାହାନ୍ତି ଦେଖନ୍ତୁ, ସେପଟେ ଦୁଇଟା ରଥ, ଏପଟେ ହେଇ ମହାବାହୁଙ୍କ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ରଥ।